MKCGର ଗୁଣ ଯେମିତି ଆମେ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ସେମିତି ଆରମ୍ଭରୁ ହିଁ ଆମେ ଯଦି ଦେଖିବା MKCGରେ ବିଭିନ୍ନ ଜାଗାରେ ତାର ସମସ୍ୟା ରହିଛି ଏବଂ ବିଭିନ୍ନ ସମୟରେ ଆମେ ସାଧାରଣ ଜନତାଙ୍କର ସ୍ୱର ହୋଇ ଆମେ MKCG କର୍ତ୍ତୃପକ୍ଷଙ୍କୁ ଜଣାଉଛୁ ଏହାର ଯେଉଁ ସମସ୍ୟା ରହୁଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗତକାଲି ଆମର ଜଣେ ପ୍ରୋମିନେଣ୍ଟ ମିଡ଼ିଆର ଗୋଟେ ଆଗଧାଡ଼ି ଗଣମାଧ୍ୟମର ଜଣେ ସିନିୟର ଜର୍ଣ୍ଣାଲିଷ୍ଟଙ୍କର ଝିଅ ଅସୁସ୍ଥ ହୋଇଗଲେ ଏବଂ ତାକୁ ସଙ୍ଗେ ସଙ୍ଗେ ସେ MKCG ଆଣିଥିଲେ। କିନ୍ତୁ ତାଙ୍କୁ ଯେଉଁଭଳି ଭାବେ କାଜୁଆଲିଟି, ପ୍ରଥମେ କାଜୁଆଲିଟିରେ ଅଣଦେଖା କରାଗଲା, ପରବର୍ତ୍ତୀ ସମୟରେ ଯେହେତୁ ତାଙ୍କ ଝିଅଟି ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ ଦ୍ୱାରା ଚିକିତ୍ସିତ ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟରେ ମଧ୍ୟ ତାଙ୍କୁ ହଇରାଣ କରାଗଲା। ଏଭଳି ସମୟରେ ସେ ନିଜେ ଆମକୁ ଫୋନ୍ କରିଥିଲେ ଏବଂ କିଛି ଡକ୍ଟର ମଧ୍ୟ ଫୋନ୍ କରିଥିଲେ, ଯାହାଫଳରେ ସେମାନେ କୌଣସି ତାଙ୍କ ସେ ସାମ୍ବାଦିକ ଯିଏ ଆଲୋକ ସାହୁ ତାଙ୍କ କଥାକୁ କର୍ଣ୍ଣପାତ କରିନଥିଲେ ଏବଂ ବାଧ୍ୟ ହୋଇ ସେ ସେଠୁ ଗୋଟେ ଘରୋଇ ହସ୍ପିଟାଲକୁ ଯିବାକୁ ବାଧ୍ୟ ହୋଇଥିଲେ। ତେବେ ଏହି ସମୟରେ ମଧ୍ୟ ତାଙ୍କୁ କେହି ସାହାଯ୍ୟ କରିବା ପାଇଁ କୌଣସି ଡକ୍ଟର ମନ ବଳାଇ ନଥିଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ଡାକ୍ତର ତୁମେ ହେଇଛ, ଯଦି ଡାକ୍ତର କରୁଛ, ତାହେଲେ ନିଜର ମାନବିକତା ନୈତିକତା କାହିଁକି ଭୁଲି ଯାଉଛ? ଏଇ କେବଳ ଯେ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ ନୁହେଁ, କାଜୁଆଲିଟିରେ ମଧ୍ୟ ସମସ୍ୟା ରହିଛି। ଯେମିତି ବିଭିନ୍ନ କାଜୁଆଲିଟିରେ AC ଗୋଟେ ଚାଲୁନାହିଁ, ଯାହା ଆମେ ଏବେ ଖବର ଦେଲୁ, ଏବଂ ଯେଉଁ ମେଡ଼ିକାଲରେ ଯେଉଁ ଡକ୍ଟରମାନେ ରହିବା କଥା ଠିକ୍ରେ ରହୁନାହାନ୍ତି। ଏସବୁ ଉଦ୍ଦେଶ୍ୟ ନେଇ ଆଜି ଆମେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବୀପତ୍ର MKCGର ଯିଏ ଡିନ୍ ରହିଛନ୍ତି ତାଙ୍କ ଦ୍ୱାରା ଦେଲୁ ଏବଂ ସେ ମଧ୍ୟ କହିଛନ୍ତି ଯେ ତୁରନ୍ତ ପ୍ରତ୍ୟେକ ବିଭାଗର ଯେଉଁ ବିଭାଗୀୟ ମୁଖ୍ୟମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ ଏବଂ ଏହାର କେମିତି ବିହିତ ପଦକ୍ଷେପ ନେବେ ଏବଂ ଯେଉଁଭଳି ଭାବେ ଆଗକୁ କୌଣସି ସମସ୍ୟା ହେବ ନାହିଁ ସେ ପ୍ରତି ଗୁରୁତ୍ୱ ଦେବେ।
ସେଇଠି ଥାଇକି ଫୋନ୍ କରିଥାନ୍ତ, ମୁଁ କହିଦେଇଥାନ୍ତି।
ମ୍ୟାଡ଼ାମ୍, ସିଏ ମ୍ୟାଡ଼ାମ୍ ଶୁଣନ୍ତୁ, ଫାଷ୍ଟ କାଜୁଆଲିଟି ନାହିଁ, ଗୋଟେ ହ୍ୱିଲ୍ ଚେୟାରଟେ ଦେଲେ।
ମତେ କହିଥାନ୍ତ, ମୁଁ କିଏ ଦେଖୁନି, ମୁଁ ପଚାରିଥାନ୍ତି କୋଉଠି।
ହ୍ୱିଲ୍ ଚେୟାରଟା କି ଆମେ ଚଲେଇକି ନେଇପାରିବୁ କି? ଆମେ ନେଲେ ଏପଟ ସେପଟ ହେଉଛି, ପଡ଼ିଯାଉଛି। ବେଶୀ ଗାଡ଼ି ତିନିଟା ଗଲା ପରେ ଏମିତି ବସି ଗୋଟେ ଟେବୁଲଟାରେ ବସେଇଲେ ଡୋର୍ ପାଖରେ, କହିଲେ ଏଇଠି ବସନ୍ତୁ। ସେ ଗୋଟେ PG student ଜଣେ ମ୍ୟାଡ଼ାମ୍ ଜଣେ ଆସି ପଲ୍ସ ଚେକ୍ କଲେ, ଆଉ କିଛି କହିଲେନି। ମୁଁ ମ୍ୟାଡ଼ାମ୍ ଏଣ୍ଟ୍ରି କରନ୍ତୁ କି କ'ଣ ହେଇଛି କୁହନ୍ତୁ କି ବେଡ଼୍ରେ ଟିକେ ଶୁଆନ୍ତୁ, ସିଏ ଏମିତି ଆଗେ ରହୁଛି, ଝିଅ ସାଙ୍ଗେ ସାଙ୍ଗେ ଇଏ ହେଇକି ରହୁଛି। ତାପରେ ସେ କହିଲେ, ସେ ଆଉ କିଛି କହିଲେନି। ତାପରେ ଶୁଣନ୍ତୁ, ରାସ୍ତାରେ ଦୁଇଥର ସେନ୍ସଲେସ୍ ଯେତେବେଳେ ହେଲା ମୋତେ ଭୟ ଲାଗିଲା। ସେତେବେଳେ ଆଉ ମୋ ମୁଣ୍ଡ ବି କିଛି କାମ କରୁନି। ସରୋଜ ସାର୍ ଫୋନ୍ କଲେ, ଡକ୍ଟର ସାର୍ ନୁହଁନ୍ତି, ସେ କହିଲେ ଯିଏ PG ପିଲା ଅଛନ୍ତି ନିଅନ୍ତୁ। ସେ ପିଲା ତାଙ୍କର ବସିଲେ, ବେଡ଼୍ ଖାଲି ଅଛି।
ଏବେ କେଉଁଠି ଅଛି
ବର୍ତ୍ତମାନ ପ୍ରାଇଭେଟକୁ ନେଲି, ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ଦିଆହେଲା, ତାପରେ ସବୁ ଟେଷ୍ଟିଂ ପାଇଁ ଇଏ କଲେ।
ପ୍ରାଇଭେଟରେ ବନ୍ଦ ସେଟା କରିଦେଲି। ମୁଁ ତାଙ୍କ ପ୍ରଫେସରକୁ ଲେଖିକି ଦେଇଛି, ସେ ମେସେଜ ଦେଇଛନ୍ତି ଯେ ଆମେ ଆଶା କରୁଥିଲୁ ଯଦି ପିଜି ତାଙ୍କର ଆଜି ଡିପାର୍ଟମେଣ୍ଟାଲ ଇନକ୍ୱାରି ଚାଲିଛି, ପ୍ରୋସେସ କିଛି ଯଦି ଆମେ ଗୋଟେ ଦେଖି ତାକୁ ଗୋଟେ କରିବା ପ୍ରସ୍ତାବ।
ଆମେ ତ ସବୁବେଳେ ଶୁଣୁଛୁ ଯେ ମେଡ଼ିକାଲରେ
ମ୍ୟାଡ଼ାମ, ଏଇଟା ଟ୍ରିଟମେଣ୍ଟ କଥା ନାହିଁ, ଏଇଟା କେୟାରଲେସ୍ ଚାଲୁଛି।
ହଁ,
କେୟାରଲେସଟା
ଜଣେଇ ନ ପାରିବ ଅଲଗା କଥା, ଏଇଠି ଜଣେଇବନି କାଜୁଆଲିଟି ଇଏ।
କିନ୍ତୁ ମ୍ୟାଡ଼ାମ, ଆପଣ ଯୋଉଟା କହିଲେ କିଛି ହେଇନଥିବ, ସେଥିପାଇଁ ସେ
ହଁ, ଦେଖିଲା ବିପି କ'ଣ ପାଉନି,
ସେଇଟା ଜଣେ
ନ ଦେଖିଲେ କହିନଥାନ୍ତେ ଶିଶୁ ୱାର୍ଡକୁ ନେ ବୋଲି।
କେହି କାଜୁଆଲିଟି କେହି ଦେଖିଲେନି।
କାଜୁଆଲିଟି ସେ ଖାଲି ଇଏ କଲେ, କହିଲେ ନାଇଁ।
ସାର୍ ନାଇଁ।
କୁହନ୍ତୁ ଆଟଲିଷ୍ଟ ଟିକେ।
ନାଇଁ, ଆପଣ ଚେୟାର ସହିତ ଆମର ଲାଗିବ। ମୁଁ କାଲି ରାତି 2ଟା ପର୍ଯ୍ୟନ୍ତ ମେଡ଼ିକାଲରେ ଥିଲି। ଆପଣଙ୍କର କାଜୁଆଲିଟିରେ କ'ଣ କ'ଣ ସମସ୍ୟା ଅଛି, ଆପଣ ପାଖରେ ଅବଗତ ଅଛନ୍ତି କି କୁହନ୍ତୁ।
ଅଛି, ତା ଅଛି, ଆମେ ଖୋଲିକି ରଖିଛନ୍ତି।
ମ୍ୟାଡ଼ାମ, ମୋର ନାଇଁ, ଶୁଣନ୍ତୁ, ମୋର ନହେଲେ ଯଦି ମୁଁ ସାମରି ଦେଲେ ମୋର ସେତିକି ବି କରିନଥାନ୍ତେ ସେମାନେ।
ନାଇଁ, ତା କାରଣ କହୁଛି, ଏବେ ନୂଆ ଏସି। ନାଇଁ, ମ୍ୟାନେଜ ପକ୍ଷରୁ କେହି ନଥିଲେ।
ଆପଣଙ୍କର ଯେତେବେଳେ ସନ୍ତୋଷ ପଣ୍ଡା ଆଇଲା ରାତି 10ଟାରେ ଡ୍ୟୁଟି, ମୁଁ କହିଲି ଗୋଟେ ପେସେଣ୍ଟ ରାତି ଏଇଠୁ ତାର ପୋଡ଼ି ଯାଇଛି, ଡାଉରି କେସ୍, ପୋଲିସ ଏଠି ନାହିଁ, ତମେ କରୁଛ କ'ଣ ନା ତା।